ଚରମନାଥ ଗୁରୁସ୍ୱାମୀ କେଶବ ଠାକୁର ଚରମରେ ଲେଖିଲେ, କହିଲେ ଯୋଉ ବାପା ମାଙ୍କୁ ତୁ ମୁଣ୍ଡିଆ ମାରୁଛୁ ସେ ବାପା କିଏ? ଇତି ତୋର ଚିର ମଙ୍ଗଳକାଂକ୍ଷୀ ପିତା। ତୋ ବାପାର ବାପାର ବାପା ବାପାର ବାପା, ତୋ 14 ପୁରୁଷର ମୁଁ ହଉଛି ବାପା। ଯାହାକୁ ବାପା ବୋଲି ମୁଣ୍ଡିଆ ମାରୁଛୁ, ଠାକୁର ମୋର ଚରମରେ କହିଲେ, ପିତା ମାତା ଭାଇ ବନ୍ଧୁ କେ ନୁହନ୍ତି ତୋହରି, ଦି ଦିନ ନାଟକ ଏ ଯେ ଦେରେ ସବୁ ପାଶୋରି। ତୋର ଯିଏ ଆପଣାର ରହିଛି ତୋ ପାଶେ, ତୋର ଯିଏ ଆପଣାର ରହିଛି ତୋ ପାଶେ, ଚୈତନ୍ୟକୁ ପଚାରି ତୁ ମାତି ଯା ତାର ସେ। ହରି ବୋଲ। କହିଲେ ବାପା ମା ତୋର ନିଜର ନୁହଁ, ବାପା ମା ଥାଉ ଥାଉ ପୁଅ କାହିଁ ମରିଯାଉଛି? ଶ୍ରବଣ କୁମାର ବାପା ମାକୁ ଭାରରେ କାନ୍ଧେଇକି ନଉଥିଲା, ସିଏ ମରିଗଲେ ଆଜ୍ଞା, ଶରବିଦ୍ଧ ସବରେ ମରିଲେ, ଦଶରଥ ମାରିଲେ। ଆଚ୍ଛା, ବାପା ମା ଥାଉ ଥାଉ ପୁଅ କାହିଁ ଚାଲିଗଲା? କାହିଁ ବାପା ମା ତ ବଡ଼ ଦେବତା, ସିଏ କାହିଁ ରଖିପାରିଲାନି? ସେଥିପାଇଁ ଠାକୁର କହିଲେ ତୋ ବାପା କିଏ? ତୋ ବାପା କିଏ? ହଁ, ମୁହିଁ ତୋର ପିତା ମୁହିଁ ତୋ ମାତା, ଏ ମୁହିଁ ତୋର ପିତା
ମୁହିଁ ତୋ ମାତା।
ଚରମରେ ଚରମରେ ମୋ ଠାକୁର କହିଲେ ତୋ ବାପା କିଏ? ଆରେ ମୁହିଁ ତୋର ପିତା ମୁହିଁ ତୋ ମାତା, ଆରେ ମୁହିଁ
ତୋର ପିତା ମୁହିଁ ତୋ ମାତା,
ଇଏ ଭୁଲି ନ ଯିବୁ ଏ ଚରମ ବାର୍ତ୍ତା, ଆହା ଭୁଲି ନ ଯିବୁ
ଏ ଚରମ ବାର୍ତ୍ତା,
ଆରେ ଭୁଲି ନ ଯିବୁ ଏ ଚରମ ବାର୍ତ୍ତା, ଆହା
ଭୁଲି ନ ଯିବୁ ଏ ଚରମ ବାର୍ତ୍ତା।
ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। କହିଲେ ତୋ ବାପା କିଏ? ମୁଁ ତ ବାପା। ଠାକୁର ମୋର ଚରମରେ କହିଲେ ଶାର୍ଦ୍ଦୁଳ ପିଠିରେ ବେଙ୍ଗ ଚଢିଲାଣି, ତତ୍ତ୍ୱ କଥା ପ୍ରଭୁ ମୋର କହିଲେ। କହିଲେ ଶାର୍ଦ୍ଦୁଳ ପିଠିରେ ବେଙ୍ଗ ଚଢିଲାଣି, ବେଙ୍ଗ ଗିଳି ଦିଏ ସାପ। ଶାର୍ଦ୍ଦୁଳ ପିଠିରେ ବେଙ୍ଗ ଚଢିଲାଣି, ବେଙ୍ଗ ଗିଳି ଦିଏ ସାପ। ମା ତୁ ପାଇଲୁ କହିଲୁ ଧନରେ, କାହିଁ ଗଲା ତୋର ବାପ? ଆମ ବାପା କିଏ? ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣ। ଠାକୁର କହିଲେ ଆମ କଥାକୁ ଟିକେ ମାନ, ଆମକୁ ଖାଲି ଭଲ ପାଇଲେ ହବନି, ଖାଲି ସତ୍ସଙ୍ଗକୁ ଦୌଡ଼ି ଗଲେ ହବନି। ଚରମନାଥ କେଶବ ଠାକୁର କହୁଛନ୍ତି ଆମକୁ ସମସ୍ତେ ଭଲ ପାଆନ୍ତି ସତ୍ୟ, କିନ୍ତୁ ବଡ଼ ଦୁଃଖର କଥା ଆମ କଥା କେହି ମାନନ୍ତିନି। ଆହା, ମୋ ପ୍ରଭୁଙ୍କୁ କେତେ ଦୁଃଖ ହଉଛି। ପ୍ରଭୁ କହିଲେ ମତେ ସମସ୍ତେ ଭଲ ପାଉଛନ୍ତି, ମୋ ଧାରା ନେଇଛନ୍ତି, ମୋ ସତ୍ସଙ୍ଗକୁ ଯାଉଛନ୍ତି, କିନ୍ତୁ ବଡ଼ ଦୁଃଖର କଥା ମୋ କଥା କେହି ମାନୁନାହାନ୍ତି। ତାଙ୍କ କଥା କ'ଣ? ତାହେଲେ ତାଙ୍କ କଥାଟା କେମିତିଆ? ଠାକୁର ଚରମରେ କହିଲେ ମୋ କଥା ମାନିଲେ ମୋ ଆଜ୍ଞା ପାଳିଲେ ହେବୁ ମୋର ଆପଣାର। ଆଜି ବି କହୁଛି କାଲି ବି କହିବି ଚରମରେ ଧନ ମୋର, ଏ ଅଶେଷ ଜନ୍ମର ପୁଣ୍ୟ ଫଳ ଯୋଡ଼ି ମୋ ସାଥେ ତୁ ଭାବ କଲୁ। କହୁଛି ରେ ଧନ ଅବହେଳା କଲେ ମୋତେ ଆଉ ନ ପାଇବୁ। ଯାହା ଦେଇଅଛି ସାଇତି ରଖିବୁ ସେ ତୋର ରକ୍ଷା କବଚ, ଯାହା ଦେଇଅଛି ସାଇତି ରଖିବୁ ସେ ତୋର ରକ୍ଷା କବଚ। ଅବୁଝା ନ ହୋଇ ମୋତେ ତୁ ଅନାଇ ମୋର କଥା ମନେ ହେଜ। ହରି ହରି ବୋଲ
ବୋଲ ହରି ବୋଲ।
ଠାକୁର ମୋର ଚରମରେ କହୁଛନ୍ତି ଯାହା ମୁଁ ଦେଇଛି ତୁ ସାଇତିକି ରଖିଛୁ ତ? ବଜାରକୁ ଯାଇଛୁ, ଗାଡି ଆକ୍ସିଡେଣ୍ଟ ହେଇଗଲା, ଗାଡି ଧକ୍କା ହେଇଗଲା, ହାତ ମାଲାକି ଅର୍ଘ୍ୟ ଫଳ କାଇଁ? ନାଇଁ ଲୋ ବୋଉଲୋ, ମନେ ତ ନାହିଁ, ଠାକୁର ଘରେ କଣ୍ଟାରେ ଟାଙ୍ଗି ଦେଇକି ଆଇଛି। ଆଉ ଗାଡି ବାଡ଼େଇଲା କିଏ କଣ କରିବ? ହଁ, ଗାଡି ଧକ୍କା ହେଲା କିଏ କଣ କରିବ? ଠାକୁର କହିଲେ ଯାହା ଦେଇଅଛି ସାଇତି ରଖିବୁ ସେ ତୋର ରକ୍ଷା କବଚ। ଗାଡି ଆକ୍ସିଡେଣ୍ଟ ହେଲା ପୁଣି ଅର୍ଘ୍ୟ ଫଳ ଖୁଣ୍ଡା ଲାଗୁ ନାହିଁ ଲୋ, ଇରେ ଅର୍ଘ୍ୟ ଫଳ ତ ରହିଗଲା ଘରେ, ଆଉ ମନେ ତ ନାହିଁ। ତାମାନେ ଆମେ କେତେ ଠାକୁରଙ୍କୁ ଭଲ ପାଉଛୁ, ଆମେ ପ୍ରଭୁଙ୍କୁ କେତେ ଭଲ ପାଉଛୁ ଦେଖନ୍ତୁ ଆଜ୍ଞା। କହିଲେ ଯାହା ଦେଇଅଛି ସାଇତି ରଖିବୁ ସିଏ ତୋର ରକ୍ଷା କବଚ। ମୁଁ ତୋତେ ରକ୍ଷା କବଚ ଦେଇଛି। ବଡ଼ ବଡ଼ ବିପଦ ଆସିବ, ବାଘ ଆସିବ, ଆ କରିବ, ଖାଇବନି, ଆମ୍ପୁଡ଼ିକି ପଳେଇବ। ସେଇଭଳିଆ ବିଶ୍ୱାସ ଥିବା ଦରକାର। ସେଇଭଳିଆ ଭରସା ନ ରହିଲେ ଚରମନାଥ କେଶବ ନାରାୟଣଙ୍କୁ ପାଇବା ଏତେ ସହଜ କଥା ନୁହେଁ। ପ୍ରଭୁ ମୋର କହିଲେ ତୁ ସାଇତିକି ରଖିବୁ ରକ୍ଷା କବଚ। ତେଣୁ ଠାକୁର ମୋର ଶେଷରେ କହିଲେ କଣ? ଭୁଲିଗଲୁ ମୋର ସବୁ ଆଦେଶ ଓ ଆଜ୍ଞା, ଏ ଭୁଲିଗଲୁ ମୋର ସବୁ ଆଦେଶ ଓ ଆଜ୍ଞା, ଏ ଦୁଃଖ ମତେ ଦେବା ପାଇଁ କରିଛୁ ପ୍ରତିଜ୍ଞା। ଆହା।
ମୋ ପ୍ରଭୁ ଯଦୁନନ୍ଦନ କେଶବ ନାରାୟଣ। ମାଲୋ, କେଶବ ସୁନ୍ଦର କେଶବ ଠାକୁରେ କହୁଛନ୍ତି, ମୁଁ ତତେ ଧାରା ଦେଲି, ଏତେ ସୂତ୍ର ବତେଇଲି, ଜୀବକୁ ବଞ୍ଚେଇବା ପାଇଁ କେତେ କ'ଣ ଶିକ୍ଷା ଉପଦେଶ ତତେ ଦେଲି, ତୁ କ'ଣ ମୋ କଥା ଭୁଲିଗଲୁ? ମୋ କଥା ଭୁଲିଗଲୁ? ପ୍ରଭୁ ମୋର ଦୁଃଖ ପ୍ରକାଶ କରି କହୁଛନ୍ତି, ରେ ମାୟାବୀ ଜୀବ, ଭୁଲିଗଲୁ ମୋର ସବୁ ଆଦେଶ ଓ ଆଜ୍ଞା, ଦୁଃଖ ମତେ ଦେବା ପାଇଁ କ'ଣ କରିଛୁ ପ୍ରତିଜ୍ଞା? ତଥାପି ଦେଖିଲେ ତୋତେ ମୁଁ ସବୁ ଭୁଲି ଯାଏ, ଏ ଆସିବା ବାଟକୁ ତୋର ମୁଁ ଚାହିଁ ରହିଥାଏ। ହରି ହରି ବୋଲ। ଆହା, ପ୍ରଭୁ ମୋର କହୁଛନ୍ତି, ଭୁଲିଗଲୁ ମୋର ସବୁ ଆଦେଶ ଆଜ୍ଞା, ଦୁଃଖ ମତେ ଦେବା ପାଇଁ କରିଛୁ ପ୍ରତିଜ୍ଞା, ଯେତେ ଦୁଃଖ ଦେ, ତୁ ମୋ ପୁଅଟା ତ, ଆଉ କ'ଣ କରିବା? ଚରମନାଥ କହୁଛନ୍ତି, ଭୁଲିଗଲୁ ମୋର ସବୁ ଆଦେଶ ଆଜ୍ଞା, ଦୁଃଖ ମତେ ଦେବା ପାଇଁ କରିଛୁ ପ୍ରତିଜ୍ଞା, ତଥାପି ଦେଖିଲେ ତୋତେ ମୁଁ ସବୁ ଭୁଲି ଯାଏ, ଆସିବା ବାଟକୁ ତୋର ମୁଁ ଚାହିଁ ରହିଥାଏ। ତାହେଲେ ପ୍ରଭୁ ଆମକୁ କେତେ ସାହା ହଉଛନ୍ତି, ପ୍ରଭୁ ଭକ୍ତକୁ କେତେ ଭଲ ପାଆନ୍ତି। ନାହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହୁଛନ୍ତି, ମୁଁ କୋଉଠି ଅଛି? ପ୍ରଭୁ କହୁଛନ୍ତି, ମୁଁ କୋଉଠି ବିଦ୍ୟମାନ? ଚରମନାଥ ଗୁରୁସ୍ୱାମୀ କହୁଛନ୍ତି, ମୁଁ କୋଉ ଜାଗାରେ ଅଛି? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 46 ପଟଳ ବହିର ନାମ ହେଲା, 46 ପଟଳରେ ଲେଖିଛନ୍ତି। କହିଲେ, ଭକତ ମୁଖରେ ମୋ ବାସ, ଭକତ ମୁଖରେ ମୋ ବାସ, ଆରେ ଭକତ ମୁଖରେ ମୋ ବାସ,
ଭକତ ମୁଖରେ ମୋ ବାସ,
ଇଏ ଭକ୍ତ ମୋ ପ୍ରଭୁ ମୁଁ ତା ଦାସ,
ଏ ଭକତ ପ୍ରଭୁ ମୁଁ ତା ଦାସ।
ହରି ହରି ବୋଲ। ଭକ୍ତ ମୋ ପ୍ରଭୁ ମୁଁ ତା ଦାସ,
ଭକ୍ତ ମୋ ପ୍ରଭୁ ମୁଁ ତା ଦାସ।
ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ମା ମାନେ ମନ ଦେଇ ଶୁଣନ୍ତୁ, ପ୍ରଭୁ କହୁଛନ୍ତି, ଇଏ ମୂର୍ଖ କହୁନି। ଭଗବାନ କହୁଛନ୍ତି, ମୁଁ ଭକ୍ତକୁ ଏତେ ଭଲ ପାଏ, ଭକତ ମୁଖରେ ମୋ ବାସ, ଭକ୍ତ ମୋ ପ୍ରଭୁ, ମୁଁ ତା ଦାସ। ଆଲୋ, କେଡ଼େ ବଡ଼ କଥା, କେଡ଼େ ବଡ଼ କଥା! ପ୍ରଭୁ କହୁଛନ୍ତି, ଭକ୍ତ ମୋ ପ୍ରଭୁ, ମୁଁ ତା ଦାସ। ଆମେ କହୁଛେ ଆମ ପ୍ରଭୁ ହଉଛନ୍ତି ଗୁରୁସ୍ୱାମୀ କେଶବ ନାରାୟଣ। ଠାକୁରେ କହୁଛନ୍ତି, ନାଇଁ ଓ, ଭକ୍ତ ନଥିଲେ ଆମ ନା କିଏ ଗାଇବ? ଭକ୍ତ ମରିଗଲେ ଆମ କଥା କିଏ କହିବ? ପୁଅ ଯଦି ମରିଯିବ, ତାଙ୍କୁ ବାପା ବୋଲି କିଏ ଡାକିବ? ହାଁ, ଭକତ ନଥିଲେ ଭଗବାନ ବୋଲି କେ କିମ୍ବା କହନ୍ତା ମୋତେ। ଭଗବାନ କହୁଛନ୍ତି, ବୁଝିଲେ ଭକତ ନଥିଲେ ଭଗବାନ ବୋଲି କେ କିମ୍ବା କହନ୍ତା ମୋତେ, ବୁଝିଲେ ତ ଭକ୍ତ ଅଟେ ଭଗବାନ, କେତେ ବୁଝାଇବି ତୋତେ। ହରି ହରି ବୋଲ।
ହରି ବୋଲ।
କହିଲେ, ଭକତ ନଥିଲେ ଭଗବାନ ବୋଲି କେ କିମ୍ବା କହନ୍ତା ମୋତେ, ବୁଝିଲେ ତ ଭକ୍ତ ଅଟେ ଭଗବାନ, କେତେ ବୁଝାଇବି ତୋତେ। ହାଁ, ଠାକୁର କହିଲେ, ଏଣୁ ଭକ୍ତ ମୋର ହରତା କରତା ନିଜେ ନିଜେ ସେ ହେଉଛି। ଭକ୍ତ ଯେତେବେଳେ ଜାଣିପାରୁନି, ଯେତେବେଳେ ଭକ୍ତର ଅହଙ୍କାର ଆସିଯାଉଛି, ଭଗବାନ କହୁଛନ୍ତି, ଏଣୁ ଭକ୍ତ ମୋର ହରତା କରତା ନିଜେ ନିଜେ ସେ ହେଉଛି, ନାରାୟଣ ଦୟା କର ଦୟା କର ବୋଲି କିମ୍ପା ଡାକୁଅଛି। ନିଜେ ନିଜେ କହୁଛୁ ମୁଁ ସବୁ କରୁଛି, ସତ୍ସଙ୍ଗ ମୁଁ କରୁଛି, ଗାଡ଼ି ମୁଁ କିଣିଛି, କୋଠା ମୁଁ କରିଛି, ସବୁ ମୁଁ କରୁଛି ବୋଲି କହୁଛୁ। ଯେତେବେଳେ ଅହଙ୍କାର ବସିଗଲା, ପ୍ରଭୁ କହୁଛନ୍ତି, ତୋତେ କ୍ୟାନ୍ସର ହେଇଗଲା, ନିଜେ ନିଜେ ଭଲ ହଉନୁ। କିଡନୀ ଫେଲ ହେଇଗଲା, ନିଜେ ନିଜେ ଭଲ ହଉନୁ। ଡାଇବେଟିସ୍ ହେଇଗଲା, ନିଜେ ନିଜେ ଭଲ ହଉନୁ। ସେତେବେଳେ କଣ କହୁଛେ ନାଇଁ, ଏଣୁ ଜାଣିପାରୁନି ଭକ୍ତ, ଅଜ୍ଞାନରେ କହୁଛି ମୁଁ ସବୁ କରୁଛି ବୋଲି। ଯେତେବେଳେ ବୁଝିପାରୁଛି, ପ୍ରଭୁ ମୋର କହିଲେ, ଏଣୁ ଭକ୍ତ ମୋର ହରତା କରତା ନିଜେ ନିଜେ ସେ ହେଉଛି, ଏଣୁ ନାରାୟଣ ଦୟା କର ଦୟା କର ବୋଲି କିମ୍ପା ଡାକୁଅଛି। ତୁ ତ ନିଜେ ନିଜେ ମାଲିକ ହେଇଯାଉଛୁ, ପୁଣି ଆମକୁ କାହିଁ ଡାକୁଛୁ? ତେଣୁ ପରମାନନ୍ଦଙ୍କୁ ଲଭିବାକୁ କଷ୍ଟ, ସୂକ୍ଷ୍ମ ସାଧ୍ୟକୁ ନ ଖୋଜ, ଇଏ ସହଜେ ମିଳନ୍ତୁ ବା କଷ୍ଟରେ ମିଳନ୍ତୁ, ପ୍ରଭୁଙ୍କ ଭାବରେ ମଜ। ହରି ହରି ବୋଲ। ଭଗବାନ କହୁଛନ୍ତି, ପରମାନନ୍ଦଙ୍କୁ ଲଭିବାକୁ କଷ୍ଟ, ସୂକ୍ଷ୍ମ ସାଧ୍ୟକୁ ନ ଖୋଜ, ସହଜେ ମିଳନ୍ତୁ ବା କଷ୍ଟରେ ମିଳନ୍ତୁ, ପ୍ରଭୁଙ୍କ ଭାବରେ ମଜ, ପ୍ରଭୁଙ୍କ ଭାବରେ ମଜ। ତେଣୁ ଚରମନାଥ ଗୁରୁସ୍ୱାମୀ କେଶବ ଠାକୁରେ ଚରମରେ ଲେଖିଛନ୍ତି, କହିଲେ, ତୁମେ ଯେଉଁଥିରେ ନ ସର ପସର, ଆମେ ସେଇଥିରେ ନାହୁଁ।
ତୁମେ ଯେଉଁଥିରେ ନସର ପସର, ଆମେ ସେଇଥିରେ ନାହୁଁ। ଇଏ ତୁମକୁ ଯୋଉଟା ଅଡୁଆ ଲାଗିବ, ଆମେ ସେଇ କଥା କହୁ। ହରି ହରି ବୋଲ।
ହରି ବୋଲ, ହରି ବୋଲ।
ଦେଖନ୍ତୁ ଆଜ୍ଞା, କହିଲେ ତୁମେ ଯେଉଁଥିରେ ନସର ପସର, ମା ମନ ଦେଇ ଶୁଣନ୍ତୁ, ଠାକୁରେ କହୁଛନ୍ତି, କହିଲେ ରେ ମାୟାବୀ ଜୀବ, ତୁମେ ଯେଉଁଥିରେ ନସର ପସର, ଆମେ ସେଇଥିରେ ନାହୁଁ। ତମକୁ ଯୋଉଟା ଭାରି ଅଡୁଆ ଲାଗିବ, ଆମେ ସେଇ କଥାଟା କହୁଛୁ ତମକୁ, ତମେ ଆମ କଥା ମାନୁନା। ସେ କଥାଟା କ'ଣ? ତାହେଲେ ସେ କଥା କ'ଣ? ସେ କଥାଟା କାହିଁକି ଆମକୁ ଅଡୁଆ ଲାଗୁଛି? ସେ କଥା କ'ଣ ନା, ଠାକୁରେ କହିଲେ ସତ୍ୟ ପଥେ ଯଦି ସତ୍ୟ କଥା ଯଦି ନ କହିପାରିବୁ, ଅସତ୍ୟ କେବେ ନ କହ। ପ୍ରଭୁ କହୁଛନ୍ତି ଏଇ କଥାଟା ଆମକୁ ଅଡୁଆ ଲାଗୁଛି। ଯଦି ସତ୍ୟ ନ କହୁଛୁ ଦୁଃଖ ନାହିଁ, ଯଦି ସତ ନ କହୁଛୁ ଦୁଃଖ ନାହିଁ, କିନ୍ତୁ ଅସତ୍ୟ କେବେ କହନା। ଠାକୁରେ କହୁଛନ୍ତି ସତ୍ୟ କଥା ଯଦି ନ କହିପାରିବୁ, ଅସତ୍ୟ କେବେ ନ କହ। ଧର୍ମ କାର୍ଯ୍ୟ ଯଦି ନ କରିପାରିବୁ, ଅଧର୍ମେ କେବେ ନ ରହ। ଦୁଗ୍ଧ ପିଇବାକୁ ଇଚ୍ଛା ଯଦି ନାହିଁ, ମଦ ପିଅ ନାହିଁ ତେବେ। ଏଇ କଥାଟା ଅଡୁଆ ଲାଗୁଛି। କହିଲେ ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଡ଼ ହିଁ ଶକ୍ତି। ଯଦି ତୋର କ୍ଷୀର ଖାଇବାକୁ ଇଚ୍ଛା ହଉନି କି ଦୁଗ୍ଧ ପିଇବାକୁ ତୋର ମନ ନାହିଁ, ଦୁଃଖ ନାହିଁ, ନ ପିଇ, କିନ୍ତୁ ମଦ ପିଅ ନା। ମଦ ପିଇଲେ ଦିଟା କିଡନୀ ପଳେଇବ ଏକା ବେଳେକରେ। ଦୁଗ୍ଧ ପିଇବାକୁ ଇଚ୍ଛା ଯଦି ନାହିଁ, ମଦ ପିଅ ନାହିଁ ତେବେ। ନିଜ ମାଂସ ଯଦି ଅନ୍ୟକୁ ନ ଦେବ, ମାଂସ ଖାଅ ନାହିଁ କେବେ। ହରି ବୋଲ। ବାଘ ମଣିଷ ମାଂସକୁ ଭଲ ପାଏ। ଜଣକୁ ପ୍ରଶ୍ନ କରାଯିବ, ଭାଇ ତତେ 2 ଲକ୍ଷ ଟଙ୍କା ଦେବି, ତୋ ହାତଟା କାଟିକି ନେବି ନା କଣ କରିବୁ? ନା ବାଘକୁ ଦେବି ଖାଇବାକୁ। ନା ଇଲୋ ବୋଉଲୋ, ମୋ ହାତ କାଟିକି ନବୁ? ମୁଁ ତୋ ହାତ ମୋ ହାତ କାଟିକି ତତେ ଦେବି। ପ୍ରଭୁ କହୁଛନ୍ତି ନିଜ ମାଂସ ଯଦି ଅନ୍ୟକୁ ନ ଦେବ, ମାଂସ ଖାଅ ନାହିଁ ତେବେ। ଆହା, ସେଇଥିପାଇଁ ପ୍ରଭୁ କହିଲେ ତୁମେ ଯେଉଁଥିରେ ନସର ପସର, ଆମେ ସେଇଥିରେ ନାହୁଁ। ତୁମକୁ ଯୋଉଟା ଅଡୁଆ ଲାଗିବ, ଆମେ ସେଇ କଥା କହୁ। ହରି ବୋଲ।
ହରି ବୋଲ।
ଆଚ୍ଛା ଭାଇମାନେ, ମା ମାନେ, ଏ କଥାଟା ଆମକୁ ଅଡୁଆ ଲାଗୁନି? ସମସ୍ତେ କଣ ଏତେ ଶୀଘ୍ର କରିପାରିବେ? ଯୋଉମାନେ ସିନା ଧାରା ନେଇଛନ୍ତି, ସେମାନେ ଛାଡ଼ି ଦେଇଛନ୍ତି, ପିଆଜ ରସୁଣ ଖାଉନାହାନ୍ତି, ଆମିଷ ଭକ୍ଷଣ କରୁନାହାନ୍ତି। ଆଉ ଠାକୁରେ ବା ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ଭାଗବତରେ କଣ କହିଲେ? ଭାଗବତରେ କହିଲେ ପ୍ରାଣୀ ଶରୀର ରକ୍ଷା କଲେ ଗୋବିନ୍ଦ, ଆପଣେ ରକ୍ଷା ପାଏ ଭଲେ ଗୋବିନ୍ଦ, ଆପଣେ ରକ୍ଷା ପାଏ ଭଲେ ଗୋବିନ୍ଦ, ଆରେ ଆପଣେ ରକ୍ଷା ପାଏ ଭଲେ। କହିଲେ ପ୍ରାଣୀ ଶରୀର ରକ୍ଷା କଲେ ଆପଣ ରକ୍ଷା ପାଏ ଭଲେ। ଆମେ ଯଦି ଗୋଟେ ଜୀବକୁ ରକ୍ଷା ନ କରିବା, ଭାଇ ସମସ୍ତଙ୍କ ଭିତରେ ବା ଭଗବାନ ଅଛନ୍ତି। ଠାକୁର କୋଉଠି ଅଛନ୍ତି? ମାଲୋ, ଆମେ ସତ୍ସଙ୍ଗକୁ ଆସିଛେ, ଠାକୁର କୋଉଠି ଅଛନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି କଳିଯୁଗର ବଦ୍ଧ ଜୀବମାନେ ସମସ୍ତେ ଠାକୁରଙ୍କ ଫଟୋ ପୂଜା କରୁଛନ୍ତି। କିଏ ଜଗନ୍ନାଥ ପୂଜା କଲାଣି, କିଏ ରାମକୁ ପୂଜା କଲାଣି, କିଏ ହନୁମାନଙ୍କୁ ପୂଜା କଲାଣି, କିଏ ମା ତାରିଣୀକି ପୂଜା କଲାଣି, କରୁ, କିନ୍ତୁ ଠାକୁର କିଏ? ଆମେ ଫଟୋ ପୂଜା କରି ଆମେ କହୁଛେ ଆମେ ଠାକୁର ପୂଜା କରୁଛେ ବୋଲି। ବଳରାମ ଦାସ କହୁଛନ୍ତି, କଣ କହିଲେ ନା ଫଟୋରେ ଚନ୍ଦନ ସିନ୍ଦୁର ମାରିଲେ ଫଟୋରେ କି ଲାଭ ଥାଇ? ଏ ଫଟୋରେ ଚନ୍ଦନ ସିନ୍ଦୁର ମାରିଲେ ଫଟୋରେ କି ଲାଭ ଥାଇ? ଉଇ ଚରିଗଲେ ପଟା ଖାଇଯିବ, ହେଲେ ଠାକୁର ନ ଚିହ୍ନେ କେହି। ହରି ହରି ବୋଲ। ବଳରାମ ଦାସ କହୁଛନ୍ତି ଫଟୋରେ ଚନ୍ଦନ ସିନ୍ଦୁର ମାରିଲେ, ମାଲୋ ଜଗନ୍ନାଥଙ୍କ ଫଟୋ ରଖିକି କେତେ ସିନ୍ଦୁର ମାରୁଛେ, କେତେ ପୂଜା କରୁଛେ, କେତେ ଫୁଲ ଧୂପ ଦଉଛେ। ମହାପୁରୁଷ କହୁଛନ୍ତି ଫଟୋରେ ଚନ୍ଦନ ସିନ୍ଦୁର ମାରିଲେ ଫଟୋରେ କି ଲାଭ ଥାଇ? ଉଇ ଚରିଗଲେ ପଟା ଖାଇଯିବ, ହେଲେ ଠାକୁର ନ ଚିହ୍ନେ କେହି। ଉଇ ଚରିଗଲେ ପଟା ଖାଇଯିବ, ଠାକୁର ନ ଚିହ୍ନେ କେହି। ତାହେଲେ ଠାକୁର କିଏ? ଠାକୁର କୋଉଠି ଅଛନ୍ତି? ସକଳ ଘଟେ ନାରାୟଣ,
ସକଳ ଘଟେ ନାରାୟଣ।
ଆରେ ଅନାଦି ପରମ କାରଣ,
ପରମ କାରଣ।
ଜଗନ୍ନାଥ ଦାସ କହିଲେ ସକଳ ଘଟେ ନାରାୟଣ, ଠାକୁର ସମସ୍ତଙ୍କ ଭିତରେ ଅଛନ୍ତି। ତାହେଲେ ସମସ୍ତଙ୍କ ଭିତରେ ଯଦି ଭଗବାନ ଅଛନ୍ତି, ପ୍ରତ୍ୟେକ ସାଧୁ ସନ୍ଥଙ୍କର ଗୋଟିଏ ମତ, ଗୋଟିଏ କଥା, ତାହେଲେ ଏଠି କେଶବ ଠାକୁରଙ୍କର ସତ୍ସଙ୍ଗ ହଉଛି, ହଁ, ମୋ ପ୍ରଭୁ ଚରମନାଥଙ୍କର ସତ୍ସଙ୍ଗ ହଉଛି।
ବ୍ରାହ୍ମଣ ଘରେ ଜନ୍ମ ହେଇ ନିଜକୁ ଅହଙ୍କାର କରୁଛି ଜୀବ, କହୁଛି ମୁଁ ବଡ଼। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ପାଣ ଘରେ ପ୍ରଭୁ ଆସିବେ, ଲୀଳା କରିବେ। ପାଣ ଘରେ, ହରିଜନ ଘରେ ଆସିବେ ପ୍ରଭୁ, ଲୀଳା କରିବେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ପାଣ ଘରେ ଲୀଳା କାହିଁକି ହବ? ପାଣ ଘରେ ଲୀଳା ଆସିବେ। ପାଣ ଯୋଡ଼ିଏ ଅକ୍ଷର, ଗୋଟିଏ ଶବ୍ଦ ପାଣ। ତାହେଲେ ସେ ତତ୍ତ୍ୱ କଣ ନା, ପାଟି ଅଟଇ ପରମ ବ୍ରହ୍ମ ପାଦ, ଣଟି ଅଟେ ନିର୍ଗୁଣ। ପରମାତ୍ମା ଠାରୁ ଆତ୍ମା ସୃଷ୍ଟି ହେଲା, ପରମାତ୍ମା ଠାରୁ ଆତ୍ମା ସୃଷ୍ଟି ହେଲା। ଜୀବ ସାବଧାନେ ଶୁଣ, ପାଣ ଘରେ ପ୍ରଭୁ ଲୀଳା କରୁଥିବେ ଅଜ୍ଞାନୀ, ପାଣ ଘରେ ପ୍ରଭୁ ଲୀଳା କରୁଥିବେ ଅଜ୍ଞାନୀ ହୋଇବେ ବଣା। ପାଣ ଘରେ ପ୍ରଭୁ ଲୀଳା କରୁଥିବେ ଅଜ୍ଞାନୀ ହୋଇବେ ବଣା। ପାଣ ଅର୍ଥ ଗୋଟି ଜ୍ଞାନୀଏ ଜାଣନ୍ତି, ମୂର୍ଖଙ୍କୁ ଥାଏ ଅଜଣା। ହରି ବୋଲ। ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ପାଟି ଅଟଇ ପରମ ବ୍ରହ୍ମ ପାଦ, ଣଟି ଅଟେ ନିର୍ଗୁଣ। ପରମାତ୍ମା ଠାରୁ ଆତ୍ମା ସୃଷ୍ଟି ହେଲା, ଜୀବ ସାବଧାନେ ଶୁଣ। ପାଣ ଘରେ ପ୍ରଭୁ ଲୀଳା କରୁଥିବେ ଅଜ୍ଞାନୀ ହୋଇବେ ବଣା। ପାଣ ଅର୍ଥ ଗୋଟି ଜ୍ଞାନୀଏ ଜାଣନ୍ତି, ମୂର୍ଖଙ୍କୁ ଥାଏ ଅଜଣା। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏ ପଦଟାକୁ ଲେଖିଲେ। ଆଚ୍ଛା, ଅଭିରାମ ଠାକୁରେ ସିଏ କ'ଣ କହିଲେ? ତାଙ୍କ ରଚନାବଳୀ ଖେଳିବା, ଖୋଲିବା, ଦେଖିବା। ସିଏ ରଚନାବଳୀରେ କ'ଣ ଲେଖିଲେ ନା, ପାଣ ସାଇରେ ଯେ ଅଛିଟି ବ୍ରାହ୍ମଣ, ବ୍ରାହ୍ମଣ ସାଇରେ ପାଣ, ପାଣ ସାଇରେ
ଅଛି ବ୍ରାହ୍ମଣ, ବ୍ରାହ୍ମଣ ସାଇରେ ପାଣ।
ପାଣ ସାଇରେ ଯେ ଅଛିଟି ବ୍ରାହ୍ମଣ, ବ୍ରାହ୍ମଣ ସାଇରେ ପାଣ। ଏହି ଅର୍ଥ ଗୋଟି ମୋ ଭକତେ ଜାଣନ୍ତି, ଜୀବ ସାବଧାନେ ଶୁଣ। ଆହା, ଏହି ଅର୍ଥ
ମୋତେ ଜାଣନ୍ତି,
ଆରେ ଜୀବ ସାବଧାନେ ଶୁଣ। ଆହା, ଭଜ କେଶବ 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 ଭଜ କେଶବ କେଶବ। ହରି ହରି ବୋଲ, ହରି ହରି ବୋଲ, ହରି ବୋଲ। ଜୟ ଶ୍ରୀ ଧର୍ମନାଥ ଗୁରୁସ୍ୱାମୀ କି। ଅଚ୍ୟୁତାନନ୍ଦ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପରେ ଅଭିରାମ ଠାକୁର କହିଲେ, ପାଣ ସାହିରେ ଯେ ଅଛିଟି ବ୍ରାହ୍ମଣ, ମାଲୋ ବ୍ରାହ୍ମଣ ସାହିରେ ପାଣ, ଏହି ଅର୍ଥ ଗୋଟି ମୋ ଭକତ ଜାଣନ୍ତି, ଜୀବ ସାବଧାନେ ଶୁଣ। ବ୍ରାହ୍ମଣ ହୋଇ ଅସ୍ପର୍ଶ କର୍ମ କଲେ ସ୍ପର୍ଶ ନ ପାରଇ ହୋଇ, ପାଣ ହୋଇ ଯଦି ସ୍ପର୍ଶ କର୍ମ କଲା ସେଇଟି ବ୍ରାହ୍ମଣ ହୋଇ। ତୁ କାହାକୁ ନିନ୍ଦା କରୁଛୁ? ତୁ କାହାକୁ ଘୃଣା କରୁଛୁ? ତୁ କାହାକୁ ଭୁଲ ବୋଲି ବୁଝୁଛୁ? ଏଣୁ ସର୍ବକର୍ତ୍ତା ମୁହିଁ ହୋଇଅଛି, ଜ୍ଞାନୀ ମତେ ଜାଣିଥାଇ। ଏଣୁ ସର୍ବକର୍ତ୍ତା ମୁହିଁ ହୋଇଅଛି, ଜ୍ଞାନୀ ମତେ ଜାଣିଥାଇ। କେବଳ ଅଜ୍ଞାନୀ ମତେ ନ ଜାଣଇ, ମୁଁ ଖେଳରେ କରିଲି ଦୁଇ। ହରି ବୋଲ। କେବଳ ଅଜ୍ଞାନୀ ମତେ ନ ଜାଣଇ, ମୁଁ ଖେଳରେ କରିଲି ଦୁଇ। ଜ୍ଞାନୀ ମାନେ ମତେ ଜାଣିପାରନ୍ତି, ଅଜ୍ଞାନୀ ମାନେ ମତେ ଜାଣିପାରନ୍ତି ନାହିଁ। ତେଣୁ ଆପଣମାନେ ବିଚାର କରନ୍ତୁ, ଆଜି ଆମେ ସମସ୍ତେ ବ୍ରାହ୍ମଣ ମାଲୋ, ସମସ୍ତେ ବ୍ରାହ୍ମଣ କି? ଅଭିରାମ ପରମହଂସ ଦେବ କହିଲେ, ଯେଉଁଠାରେ ହେଉଥାଇ ନାମ ସଂକୀର୍ତ୍ତନ, ସେହି ସ୍ଥାନ ଗୋଟିଏ ଅଟେ ବୈକୁଣ୍ଠ ସମାନ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେତେ ଛନ୍ତି, ଏ ସ୍ଥାନେ ମିଳିଲେ ସର୍ବେ ବ୍ରାହ୍ମଣ ବୋଲାନ୍ତି। ହରି ବୋଲ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେତେ ଛନ୍ତି, ଏ ସ୍ଥାନେ ମିଳିଲେ ସର୍ବେ ବ୍ରାହ୍ମଣ ବୋଲାନ୍ତି। ଏ ସ୍ଥାନୁ ଅନ୍ତର ହେଲେ ସର୍ବେ ଭିନ୍ନା ଭିନ୍ନ, ନାମ ସଙ୍ଗେ ସଙ୍ଗୀ ଜଣୁ ସଭିଏ ସମାନ। ଏ ସ୍ଥାନରେ ଥାଇ ଯେହୁ ଜାତି ଭେଦ କରେ, ତାହାର ସମାନ ପାପୀ ନାହିଁ ତିନି ପୁରେ। ଯୁଗେ ଯୁଗେ ନରକରୁ ନୁହଁ ସେ ପାର, ଯୁଗେ ଯୁଗେ ନରକରୁ ନୁହଁ ସେ ପାର। କହେ ଅଭିରାମ କର ଜାତି ଭେଦ ଦୂର, କହେ ଅଭିରାମ କର ଜାତି ଭେଦ ଦୂର। ଜୟ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି ସତୀ ଇଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ।
ତେଣୁ ମୋ ଠାକୁର କହୁଛନ୍ତି, ଜାତି ଭେଦ ଦୂର କର। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। କହିଲେ, ଶୃଙ୍ଖଳା ରଖିଲେ ମିଳଇ ଶାନ୍ତି, ଶୃଙ୍ଖଳା
ରଖିଲେ ମିଳେ ଶାନ୍ତି।
ଏ ବ୍ରହ୍ମରେ ନଥାଏ ଜାତି ଅଜାତି, ଆହା ବ୍ରହ୍ମରେ ଜାତି ଅଜାତି।
ନଥାଏ
ବ୍ରହ୍ମରେ ନଥାଏ ଜାତି ଅଜାତି,
ବ୍ରହ୍ମରେ ନଥାଏ ଜାତି ଅଜାତି।
ଜୟ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି ପ୍ରଭୁ ମୋର କହୁଛନ୍ତି, ଶୃଙ୍ଖଳା ରଖିଲେ ମିଳଇ ଶାନ୍ତି, ମାଲ ବ୍ରହ୍ମରେ ନଥାଏ ଜାତି ଅଜାତି। ଯଦି ଏଠି ଶୃଙ୍ଖଳା ଅଛି, ମୋ ଚରମନାଥ ବିଦ୍ୟମାନ। ଯଦି ଭଲ ପାଇବା ଅଛି, ମୋ ଠାକୁର ଦୌଡ଼ି ଆସିବେ। ମାହାଙ୍ଗା ବଗାର ଗ୍ରାମ ଛାଡ଼ି ଏ ରାମଚନ୍ଦ୍ରପୁର ଶାଖାକୁ ପ୍ରଭୁ ଦୌଡ଼ି ଆସିବେ। ତେଣୁ ଆଜି ଆମେ ପ୍ରଭୁଙ୍କୁ ନିବେଦନ କରିବା, ପ୍ରଭୁଙ୍କୁ ଡାକିବା। କ'ଣ କହିବା ଭାଇ? ଠାକୁରଙ୍କୁ ମାଗିବା, ଗୋଟିଏ କଥା ମାଗିବା। ଜଣେ ଗୁରୁ ଭାଇ ମତେ କହିଲେ, ନନା ତ୍ରିପାଠୀ ନନା, ତମେ ତ ପ୍ରବଚନ ଦଉଛ, ଠାକୁରଙ୍କୁ କିଛି ମାଗନ୍ତିନି। ମୁଁ କହିଲି, ଠାକୁରଙ୍କୁ ମାଗିବନି ଆଉ ଠାକୁରଙ୍କ ଲୋକ କେମିତି ହବ? ତମେ କଣ ଟଙ୍କା ସୁନା ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ଏସବୁ ମାଗିବ? ଏସବୁ ମାଗିବନି, ଠାକୁରଙ୍କୁ ମାଗିବ। ତାହେଲେ କଣ ମାଗିବା?